ଭଲ ଭାବରେ ଥରେ ଏହି ଭିଜୁଆଲକୁ ଦେଖନ୍ତୁ। ମୋବାଇଲ ନେଟୱାର୍କ ପାଇଁ ପ୍ରଥମେ ଜଣେ ଯୁବକ ପଥର ଉପରେ ଠିଆ ହୋଇଛନ୍ତି। ହେଲେ ନେଟୱାର୍କ ନ ପାଇବାରୁ ଧୀରେ ଧୀରେ ଗଛ ଉପରକୁ ଚଢ଼ିଗଲେଣି ଆଉ ନିଜ ଲୋକଙ୍କ ସହିତ କଥାବାର୍ତ୍ତା ହେବାକୁ ଚେଷ୍ଟା କରୁଛନ୍ତି। ଆଉ କିଛି ଭିଜୁଆଲ ଉପରେ ବି ନଜର ପକାନ୍ତୁ। କାହା ଘର ଆଗରେ ଖଣ୍ଟି ମାରି ମୋବାଇଲ ଟଙ୍ଗା ଯାଇଛି ତ ଅନେକ ନେଟୱାର୍କ ଖୋଜି ଖୋଜି ଗଛ ଉପରେ ଚଢ଼ିଛନ୍ତି। ଆଉ କିଛି ଲୋକେ ଘରର ଛାତ ଉପରେ ମୋବାଇଲ ନେଟୱାର୍କ ଖୋଜୁଛନ୍ତି। ଏମିତି ନେଟୱାର୍କ ଖୋଜି ଖୋଜି କାନ୍ଦିଲେଣି ଖଲିଗଡ଼ବାସୀ। ଗାଁରେ ନେଟୱାର୍କ ନଥିବା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କାଲି ପ୍ରସବ ଯନ୍ତ୍ରଣା ହେଲେ ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ହେଲେ ଦୂର ଦୂର ବାଟକୁ ଯିବାକୁ ପଡ଼େ, ନଚେତ ଗଛ ଉପରେ ବିପଦପୂର୍ଣ୍ଣ ଭାବରେ ଚଢ଼ିଯିବା ସହିତ ନେଟୱାର୍କ ଆସିବା ସ୍ଥାନରେ ପଥର ରଖି ଚିହ୍ନଟ କରିଥିବା ଲୋକେ କହିଛନ୍ତି।
ନେଟୱାର୍କ ଲାଗି ବେଶୀ ପ୍ରୋବ୍ଲେମ୍ ଅଛି। ଆରୁ ଯେନ୍ ନେଟୱାର୍କ ଆମେ ତ ଯେତେବେଲେ ଆମକେ ଆଜ୍ଞା ହସ୍ପିଟାଲ କାମ କିମ୍ବା ନାକି କେନ୍ ଆମର ବନ୍ଧୁବାନ୍ଧବ ସେମିତି ଗୋଟେ ବେଶୀ ପ୍ରୋବ୍ଲେମ୍। ତ ଆମେ ଯେନ୍ ଜାଗାରେ ନେଟୱାର୍କ ଗଲେ, ନେଟୱାର୍କ ପାଇଗଲେ, ନେଟୱାର୍କ ବି ନି ପାଏ ଆଜ୍ଞା। ସେଥିଲାଗି ନେଟୱାର୍କ ଟିକେ ଆମକେ ବହୁତ ପ୍ରୋବ୍ଲେମ୍। ଗୋଟେ ଗୋଟେ ଗଛ, ଗୋଟେ ଗୋଟେ କୁଟା ଗୋଟେ ଲଗା ଗାଡ଼ିଛୁ, ସେ ପାଖରେ ଯାଇକି ତ ଫୋନ୍ ଫାନ୍ କରି କରି ବନ୍ଧୁବାନ୍ଧବ ଆଉ ଯେନ୍ ଦୁଃଖେ ସୁଖେ ଆମେ ମେଡ଼ିକାଲ କାମ କମା ନେଇକି ସେଟା ସେନ ଯିକରି ଆଗେ କଥାବାର୍ତ୍ତା ହେସୁ। ଆମକେ ନେଟୱାର୍କ ଗୋଟେ ହେଲେ ଆଗା, ଟାୱାର ଫାୱାର ଗୋଟେ ହେଲେ ଆଗା ଆମକେ ବହୁତ ଖୁସି ଆଟେ ଆଜ୍ଞା।
କେତେବେଲେ ଗଛ ଚଢ଼ିକରି ଫୋନ୍ କରୁଛୁ, କେତେବେଲେ ଯେକୌଣସି ଯଦି ପ୍ରସୂତି ହଉ କିମ୍ବା ମେଡ଼ିକାଲରେ କଥା କୁହ କି ଯେନ୍ ଲୋକର ସାଙ୍ଗେ ଯୋଗାଯୋଗ ମରା କଥା ବି କହନ୍, ଯେନ୍ଟା ବି କହନ୍, ଆମକେ ଫୋନ୍ କରବା ଲାଗି ନିକି ଗଛେ କୁଟେ କେନ୍ ସ୍ଲାବ୍ ଉପରେ ତ କେନ୍ କେ ଗାଁ ମୁଡ଼ିରେ ଯାଇକରି ନିକି ଆମେ ଫୋନ୍ କରବାର୍ ପଡ଼ୁଛେ। ଯଦି ଆମେ ପ୍ରସୂତି ମହିଳା ଲାଗି ଆମେ ଆମ୍ବୁଲାନ୍ସକେ ଯଦି ଗଛ ଉପରେ ଚଢ଼ିକରି ଯଦି ଆମେ ଫୋନ୍ କଲୁ, ସେ ଆମ୍ବୁଲାନ୍ସ ବାଲା ଆସିଲେ ଆମକେ ଫୋନ୍ କରୁଛେ। ଆମର୍ ଗାଁରେ ଯେତେ ଶୀଘ୍ର ଯଦି ଯେତେ ଜଲ୍ଦି ନେଟୱାର୍କ ଯଦି ହେବା ବେଲେ କି ଏତେ ଜଲ୍ଦି ଆମେ ଭଲ୍ ସୁବିଧା ପାଇପାରୁ।
ନେଟୱାର୍କ ଅସୁବିଧା ଯୋଗୁଁ ଗଛ ଓ ପାହାଡ଼ ଉପରେ ଚଢ଼ିଲେ ମୋବାଇଲର ସିଗ୍ନାଲ ଆସିଥାଏ। ଏମିତିକି ସରକାରୀ କାମରେ ବି ନାକେଦମ ହେଉଛନ୍ତି ସରକାରୀ କର୍ମଚାରୀ। ସୁଖ ଦୁଃଖ ଭଲମନ୍ଦରେ ବି ଗାଁ ବାହାରିଥିବା ପରିବାରବର୍ଗଙ୍କ ସହ ସମ୍ପର୍କ ମଧ୍ୟ ହୋଇପାରୁନାହିଁ। ଗାଁ ଲୋକେ ବାରମ୍ବାର ମୋବାଇଲ ଟାୱାର ସ୍ଥାପନ ପାଇଁ ନେତା ପ୍ରଶାସକଙ୍କୁ ଦାବି କରିବା ସତ୍ତ୍ୱେ କାହାରି ନଜର ନାହିଁ। କିଛି ଲୋକ ଟାୱାରଟି ବସାଇବା ପାଇଁ ଠକାମିର ଶିକାର ମଧ୍ୟ ହୋଇଥିବା ବେଳେ ଗାଁରେ ବିଏସ୍ଏନ୍ଏଲ୍ ନେଟୱାର୍କ ବସାଇବାକୁ ଜାଗା ମଧ୍ୟ ଚିହ୍ନଟ ହୋଇଛି। ହେଲେ ଏପର୍ଯ୍ୟନ୍ତ ନେଟୱାର୍କ ଆସିବା ସଫଳ ହୋଇନାହାନ୍ତି। ଏହି ଟାୱାର ବିହୀନ ଗାଁ ଗୁଡ଼ିକରେ ବସବାସ କରୁଥିବା ଅନେକ ଗ୍ରାମବାସୀ ମୋବାଇଲ ଟାୱାର ସମସ୍ୟାକୁ ନେଇ ଦୈନନ୍ଦିନ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗର୍ଭବତୀ ମାଙ୍କ ପ୍ରସୂତି ବେଦନା ସମୟରେ ଆଶା ଦିଦି ଆମ୍ବୁଲାନ୍ସ ପାଇଁ ହେଉ କିମ୍ବା ଶିକ୍ଷକଙ୍କୁ ଏମ୍ଡିଏମ୍ ରିପୋର୍ଟ ଦେବା ପାଇଁ ହେଉ, ଅଙ୍ଗନବାଡ଼ି ଦିଦି ପ୍ରତିଦିନ ସରକାରଙ୍କୁ ରିପୋର୍ଟ ପ୍ରଦାନ ପାଇଁ ହେଉ, ସମସ୍ତଙ୍କୁ ଗାଁରୁ କିଛି ଦୂରରେ ଥିବା ପାହାଡ଼ ଉପରେ କିମ୍ବା ଗଛ ଉପରେ ଚଢ଼ିବାକୁ ପଡୁଛି। ଗଛ କି ପାହାଡ଼ ଉପରେ ଚଢ଼ିବା ପରେ ବି ସମ୍ପୂର୍ଣ୍ଣ ଭାବରେ ସିଗ୍ନାଲ ଆସିନଥାଏ।
ନେଟୱାର୍କ ନି କେନ୍ ଗଛ କୁଟ ନେ ଚଗଲେ ତ ଫୋନ୍ କରୁଛୁ, ନିହେଲେ ତ ନେଇ। ଆମେ ସେ ଫୋନ୍ କରୁଛୁ ତ ଚନେକ ବୋଲ ବୋଲ ଘଣ୍ଟା 2 ଘଣ୍ଟା ଗଛ ଉପରେ ଚଢ଼ି କରି ଫୋନ୍ କରୁଛୁ, ଏ ଗଛ ସେ ଗଛ ଜି କରି ଫୋନ୍ କରୁଛୁ ତ ଲେଟ୍ ଲାଗୁଛି। ନେଟୱାର୍କ ନି ଆସିବା ଲାଗି ତ ପ୍ରୋବ୍ଲେମ୍ ଅଛି ନା, ଆରି ନେଟୱାର୍କ ହେଲେ ଭଲ କଥା।
ଖଲିଗଡ଼ରେ ମୋବାଇଲ ନେଟୱାର୍କ ବହୁତ ଦିନରୁ ଅସୁବିଧାଟା ଲାଗି ରହିছে, ଯେନକି ପାଖେ ପର୍ଯ୍ୟଟନ ସ୍ଥଳୀ ମଧୁମାଧବ ତୀର୍ଥକ୍ଷେତ୍ର ଡୁକୁରି ଚନ୍ତରା ବି ଅଛି, ସେନ ମୋବାଇଲ ନେଟୱାର୍କ ନିହାତି ଦରକାର, ଯେନ୍ଟାକି ସରକାର ଦୃଷ୍ଟି ଏତେ ଆର୍ ମୋବାଇଲ ନେଟୱାର୍କ କଲେ ସେନର ଯେନ୍ ଲୋକମାନେ ରହିଛନ୍, ଲୋକାଲ ଲୋକ, ସେମାନେ ଉପକୃତ ହେବେ। ପର୍ଯ୍ୟଟକମାନେ ଆସୁଛନ୍, ସେମାନେ ବି ବହୁତ ହଇରାଣ ହେଉଛନ୍। ମୋବାଇଲ ଯଦି କାହାକେ ଫୋନ୍ ଗୋଟେ କରବା ଅଛି ବେଲେ ବହୁତ ତଲକେ 4 କିଲୋମିଟର ତଲକେ ଆସବାକୁ ପଡ଼ୁଛି, ତ ସେ ଗାଁର ଲୋକମାନେ ବହୁତ ହଇରାଣରେ ଅଛନ୍। ତ ସେଥିର୍ଲାଗି ବୋଲେ ଯେତେ ଜଲ୍ଦି ହେବା ସରକାର ଏଥିପ୍ରତି ଦୃଷ୍ଟି ଦେଇକରି ସେନ ମୋବାଇଲ ଟାୱାର ସ୍ଥାପନ କରବାର ନିହାତି ଜରୁରୀ।
ସରକାର ପ୍ରତି ପଞ୍ଚାୟତକୁ ଇଣ୍ଟରନେଟ୍ ସଂଯୋଗ କରାଯିବାର ଲକ୍ଷ୍ୟ ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାର ଅନେକ ଗ୍ରାମବାସୀଙ୍କ ପାଇଁ ଇଣ୍ଟରନେଟ୍ ତ ଦୂରର କଥା, ମୋବାଇଲ ସିଗ୍ନାଲ ମଧ୍ୟ ସାତ ସପନ ହୋଇପଡ଼ିଛି। କେବେ ଏହି ଗ୍ରାମବାସୀଙ୍କ ଦୁଃଖ ଦୂର ହେବ ତାହା ଦେଖିବାକୁ ବାକି ରହିଲା।
ଆମେ ବର୍ତ୍ତମାନ ଅଛୁ କୋକସରା ବ୍ଲକର ଦୁର୍ଗାଠେଙ୍ଗା ପଞ୍ଚାୟତର ଖଲିଗଡ଼ଠାରେ। ଏଠି ଗୋଟେ ମୁଖ୍ୟ ସମସ୍ୟା ଅଛି, ଯାହା ହେଉଛି କି ଯେଉଁ ନେଟୱାର୍କ ପ୍ରୋବ୍ଲେମ୍। କାରଣ ନେଟୱାର୍କ ପ୍ରୋବ୍ଲେମ୍ ଲାଗି ସେମାନେ ଅନେକ ମାନେ କଷ୍ଟ ଭୋଗୁଛନ୍ତି। ଅନେକ ଜାଗା ଯାଇକି ଗଛ ଚଢ଼ିକି ଏବଂ ସ୍ଲାବ୍ ଉପରେ ଚଢ଼ିକି ସେମାନେ ତାଙ୍କର କସରତ କରିକି ସେମାନେ ଟାୱାର ପାଉଛନ୍ତି। କିନ୍ତୁ ଯେତେବେଳେ ମେଡ଼ିକାଲ କେସ୍ ପଡ଼ୁଛି, ସେତେବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ସରକାର ଦୃଷ୍ଟି ଦେବାକୁ ସେମାନେ ଦାବି କରି ରଖିଛନ୍ତି। କଳାହାଣ୍ଡି ଖଲିଗଡ଼ରୁ ବସନ୍ତ କୁମାର ସରାବୁ, MBC TV।